ଦ୍ୱିତୀୟ।
ଦ୍ୱିତୀୟ ଶ୍ରେଣୀ। ଝିଅ ଡାକିଲା, କହିଲା, ମୁଁ ଏଇ କାଗଜରେ କିଛି କିଛି ଲେଖିଛି ଲେଖା, ମୁଁ ମୋର ଯୋଉ ବଡ଼ ଭାଇ ଭଉଣୀ ଅଛନ୍ତି ତାଙ୍କୁ ପଢେଇବାକୁ ଚାହୁଁଛି। ସେମାନେ ପଢିବେ ଆଉ ମତେ କହିବେ କଣ ଲେଖା ହେଇଛି କାଗଜରେ। ବୁଝୁଛି ନା ନାଇଁ? ତେଣୁ ତାର ଯିଏ ବଡ଼ ଭାଇ ଭଉଣୀ, ତମେ ସବୁ ତାଠୁ ବଡ଼ ବଡ଼ ଭାଇ ଭଉଣୀ ଅଛ, କାଗଜରେ କଣ ଲେଖିକି ଦେଇଛି ମୁଁ ବି ଜାଣିନି। ହେଲା, ସେ କାଗଜରେ ତମକୁ କଣ ସେ ଲେଖିକି ଦେଇଛି, ତମେ ସେ କାଗଜଟିକୁ ପଢିବ। ତମେ ସେ କାଗଜ ନବ ତ? କିଏ କିଏ ନବ ହାତ ଟେକ। ସେ ବର୍ତ୍ତମାନ ତମକୁ କାଗଜ ଦବ। ହେଲା, ଏପଟେ ଦି ଜଣ ପଳେଇ ଆସ, ଏପଟେ ଦି ଜଣ ପଳେଇ ଆସ। ଏଇ ତମ ଝିଅ ଛୁଆ ଏପଟେ ଦି ଜଣ ଆସ। ଠିଆ ହୁଅ। ତମ କାଗଜରେ କଣ ଲେଖା ହେଇଛି? ତମେ ବି ଦେଖାଅ ତମ କାଗଜରେ। ସେ କାଗଜରେ ଲେଖିକି ଆଣିଛନ୍ତି କଣ? ସେ କାଗଜରେ କିଛି ଲେଖା ହେଇଛି କି? ସେ କାଗଜ ଆଣିଛନ୍ତି, ତମକୁ ଦେଇଛନ୍ତି। ସେ ତାଙ୍କୁ କହିଲେ, ମୋ ବଡ ଭାଇ ଭଉଣୀ ମାନେ ଅଛନ୍ତି, ମୁଁ ତାଙ୍କୁ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛି, ସେମାନେ ମୋ କାଗଜଟିକୁ ପଢିବେ, ମୋ କାଗଜରେ କଣ ଲେଖା ଅଛି ସେମାନେ ପଢିବେ। କାଗଜ ରଖ। ଏ କାଗଜରେ କିଛି ଲେଖା ହେଇଛି? ସେ ମତେ ବି ସେଇ କଥା କହିଲେ କି କାଗଜରେ କଣ ଲେଖା ହେଇଛି ମୁଁ ବି ପଢିପାରିଲି ନାହିଁ। ତେଣୁ ତମେ କାଗଜରେ ପଢିବ କଣ ଲେଖା ହେଇଛି ତମକୁ, କାରଣ ସିଏ ତମକୁ ସେ ଦେଇଛି ଛୋଟ ପିଲାଟି, ତମେ ପଢିପାରିବ? ଆମେ ଏକୁ ପଢିବା ପାଇଁ ଚେଷ୍ଟା କରିବା, ବୁଝିହେଲା? ଧର, ଆମେ ବର୍ତ୍ତମାନ ଚେଷ୍ଟା କରିବା ନା? ଠିକ ଅଛି। ତ କି ପଢା ଇଏ ସବୁ କାଗଜ ହେଲା, ସେ ଝିଅ ହସିଲାଣି। ଦେଖିଆ, ଏ କାଗଜଟାକୁ ମୁଁ ନିଆଁରେ ଦେଖଉଛି। ଭାଗ୍ୟରେ ପଡିଥିଲା, ମତେ ଦେଖା ହଉଛି, ଏଟା ଲେଖା ହେଇଛି ମୁଁ ଗୋଟିଏ ଗଧ। ହେଲା, ମୁଁ ଦେଖାଯାଉଛି ନା? ତେଣୁ ଏଇ ଯୋଉ କାଗଜରେ ପିକୁର ବାହାରିଲା ମୁଁ ଗୋଟିଏ, ତା ମାନେ ସେ ପ୍ରଥମେ ଯୋଉ କାଗଜରେ ଲେଖିଥିଲା, ସେଟା ଲେଖିଥିଲା ଯେ ମତେ ଗୋଟେ ଚକୋଲେଟ ଦିଅ। ତମେ କି ତାକୁ ଚକୋଲେଟ ଦେଇ, ସେଇଥିପାଇଁ ସେ ପିକୁକୁ ରାଗିକି କଣ ଲେଖିଛି? ମୁଁ ଗୋଟିଏ। ତାର ଲେଖିଥିଲା ତାର ଆର କାଗଜ, ମୁଁ ଗୋଟିଏ ଘୁଷୁରୀ। ତାର ଲେଖିଥିଲା କଣ? ମୁଁ ଗୋଟିଏ। ସେଇଥିପାଇଁ ରାଗି ରଖିଲା, ତମେ ତାକୁ ଚକୋଲେଟ ଦେଲ। ବୁଝିପାରୁଛ ନା ନାଇଁ? ତେଣୁ ମୋର କହିବା କଥା, ଏ ଯୋଉ ଅଦୃଶ୍ୟ କାଗଜ, ଏଟା କଣ?
ଅଦୃଶ୍ୟ କାଗଜ।
ଅଦୃଶ୍ୟ କାଗଜ। ଏ କାଗଜରେ କଣ ଲେଖିଛି ତମେ ପଢିପାରୁ ନା, ଠିକ ନା ନାଇଁ? ତେଣୁ ଏଟାକୁ ଯେତେବେଳେ ଫ୍ଲେମରେ ଦେଖଉଛନ୍ତି, ସେତେବେଳେ ସେ ଠିକ ହଳଦିଆ ବର୍ଣ୍ଣ, ବାଦାମୀ ରଙ୍ଗ ହେଇଯିବ, ଆଉ ତମେ ତାକୁ ପଢିପାରିବ। ସେଥିରେ କେମିତି ପଢିବ, ତା ପାଇଁ କେଉଁ ଡଟ୍ ସେ ବ୍ୟବହାର କରୁଛି? ତା ପାଇଁ ଡଟ୍ ହଉଛି ଏଇଟା। ଏଟା ତ କାଳି ନାହିଁ, କାଳି ଅଛି କି? ତାର କାଳି ହଉଛି ଏଇଟାରେ ଅଛି। ଏଟା ମୁଁ କି କାଳି ଆଣିଲି କୋଉଠୁ? ତା ପାଇଁ ଯୋଉ କାଳି ଆଣିଛି, ତା କାଳି ଏଇଟାରେ ଅଛି। ଲେମ୍ବୁ ରସକୁ ମୁଁ ଏଥିରେ ପକେଇଛି, ଆଉ ଲେମ୍ବୁ ରସରେ ଏଟାକୁ ନେଇକି ଲେଖିଛି। ଲେଖିଲା ପରେ ମୁଁ ତାକୁ ନେଇକି ଶୁଖେଇଦେଲି। ଶୁଖେଇକି ଆଣିକି ମୁଁ କାଗଜ ବାଣ୍ଟିଛି। ଶୁଖିଗଲା ପରେ ତମେ ତାକୁ କିଛି ଦେଖିପାରିବ, କିନ୍ତୁ ତାକୁ ଯେତେବେଳେ ମହମବତୀ ସମ୍ମୁଖକୁ ଆଣିବ, ତାପ ଦବ, ସେତେବେଳେ ସେ ଧୂସରିଆ ବର୍ଣ୍ଣ, ବାଦାମୀ ରଙ୍ଗ ହେଇଯିବ। ତମେ ତାକୁ ପଢିପାରିବ କଣ ଲେଖିଛି। କାହିଁକି ବାଦାମୀ ରଙ୍ଗ ହେଲା? ପ୍ରଥମେ କାହିଁ ଦେଖାଯାଉନଥିଲା? ଲେମ୍ବୁରେ କଣ ଥାଏ? କିଛି କାର୍ବନ ଯୌଗିକ ଥାଏ। କଣ ଅଛି? କାର୍ବନ ଯୌଗିକ ଅଛି। ସେ କାର୍ବନ ଯୌଗିକ ଯେତେବେଳେ ନିଆଁ ସଂସ୍ପର୍ଶରେ ଆସୁଛି, ସେ କାର୍ବନ ଯୌଗିକର ବନ୍ଧ ଗୁଡ଼ିକ ଭାଙ୍ଗି ଯାଉଛି, ଆଉ ସେ କଣ କରୁଛି? ତାର ବାଦାମୀ ରଙ୍ଗ ଧାରଣ କରୁଛି। ତେଣୁ ଯେତେବେଳେ ଖାଲି ପେପରରେ ଆମେ ଲେଖିଥିଲେ, ସେ ଯୋଉ ରସଟା, ଲେମ୍ବୁ ରସରେ ଆମେ ଯେତେବେଳେ ଲେଖିଥିଲେ, ସେ ଲେମ୍ବୁ ରସ ଇନଭିଜିବୁଲ, ଯୋଉଟା କି ଖାଲି ଆମେ ନର୍ମାଲ ଟେମ୍ପରେଚରରେ, ସାଧାରଣ ତାପମାତ୍ରାରେ ଆମେ ତାକୁ ପଢିପାରିବା ନାହିଁ, କିଛି ଦେଖାଯିବନି। କିନ୍ତୁ ଯେତେବେଳେ ତାପ ସଂସ୍ପର୍ଶରେ ଆସିବ, ସେତେବେଳେ ସେ ବାଦାମୀ ରଙ୍ଗ ଧାରଣ କରିବ ଆଉ ତୁମେ ତାକୁ ପଢିପାରିବ।
ବୁଝିପାରିଲ? ୟା ପଛରେ କଣ କାରଣ ଅଛି ଜାଣିପାରିଲ ତ? ତେଣୁ ତମେ ନିଜେ ବି ଦେଖିପାରିବ। ଲେମ୍ବୁ ରସ ନବ, ଲେଖିଲ ଏମିତି, ମୁଁ ଶୁଖେଇଦବ, ପୁଣି ଆସିକି ଚୁଲି ମୁଣ୍ଡରେ ରଖିଦବ, ନିଆଁ ପାଖରେ ରଖିଦବ। ନିଆଁରେ ଲଗେଇବନି, ପୋଡି ପାଡି ଯିବ ତମେ। ଚୁଲି ପାଖରେ ରଖିଦବ, ଗରମରେ ଦେଖିବ ଆପେ ଆପେ ସେ ହଳଦିଆ ବର୍ଣ୍ଣ, ଯୋଉ ବାଦାମୀ ବର୍ଣ୍ଣ ଆପେ ଆପେ ହେଇଯିବ, ଆମେ ତାକୁ ପଢିପାରିବା। ଏଇଟା ହଉଛି ସେ ଅଦୃଶ୍ୟ ଚିଠି, ଯୋଉଟାରେ କିଛି ଲେଖା ନାହିଁ, କିନ୍ତୁ ତମେ ତାକୁ ଗରମ କରିକି ପଢିପାରିବ। ବୁଝିହେଲା? ବୁଝିପାରିଲ ନା?